ବଢ଼ିଛି କଂଗ୍ରେସର କଳି। କପିଲ ସିବଲଙ୍କ ପରେ ବିହାର ପରାଜୟକୁ ନେଇ କେନ୍ଦ୍ରୀୟ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ପି ଚିଦାମ୍ବରମ। ସେପଟେ ଏହାର ଜବାବ ରଖିଛନ୍ତି କଂଗ୍ରେସର ନେତା ଅଧୀର ରଞ୍ଜନ। ସେ କହିଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଦଳ ଛାଡ଼ି ଚାଲିଯାଆନ୍ତୁ। ଦେଖନ୍ତୁ ଆମର ଏହି ରିପୋର୍ଟ।
ପଦାରେ ପଡ଼ିଲା କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ। ବିହାର ପରାଜୟ ପରେ କଂଗ୍ରେସରେ କଳି ବଢ଼ିବାରେ ଲାଗିଛି। ବରିଷ୍ଠ ନେତାଙ୍କ ଆରୋପ ପ୍ରତ୍ୟାରୋପ ରାଜନୀତିକୁ ଉଷ୍ମ କରିଦେଉଛି। ଦଳର ବରିଷ୍ଠ ନେତା କପିଲ ସିବଲଙ୍କ ପରେ ପି ଚିଦାମ୍ବରମ ଦଳର ନେତୃତ୍ୱକୁ ପୁଣି ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଦଳର ବରିଷ୍ଠ ନେତା ପି ଚିଦାମ୍ବରମ କହିଛନ୍ତି, ନିକଟରେ ସରିଥିବା ନିର୍ବାଚନ ଫଳାଫଳରୁ ଦଳର ଭିତ୍ତିଭୂମି ଓ ତୃଣମୂଳ ସ୍ତରର ସଂଗଠନ ଦୁର୍ବଳ ହୋଇଥିବା ସ୍ପଷ୍ଟ ହୋଇଛି। ବିହାରରେ ମେଣ୍ଟ କ'ଣ ପାଇଁ ହାରିଲା ସେ ନେଇ ସମୀକ୍ଷା ହେବା ଆବଶ୍ୟକ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି ଏବେ କାହିଁକି ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ତାର ତର୍ଜମା କରାଯିବା ଦରକାର ବୋଲି କହିଛନ୍ତି ପି ଚିଦାମ୍ବରମ। ଏଭଳି କହି ସେ କପିଲ ସିବଲଙ୍କୁ ସମର୍ଥନ କରୁଥିବା ଆଲୋଚନା ହେଉଛି। କପିଲ ସିବଲ କହିଥିଲେ, କଂଗ୍ରେସ ଦଳ ସମ୍ପ୍ରତି ବିକଳ୍ପ ରାଜନୈତିକ ଶକ୍ତି ଭାବେ ଲୋକଙ୍କ ପସନ୍ଦ ହରାଇଛି। ଏନେଇ ପରୋକ୍ଷରେ ସେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଯେଉଁମାନେ ଦଳୀୟ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଉଛନ୍ତି ସେମାନଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ସେ କହିଛନ୍ତି, ଯେଉଁମାନେ ଏଭଳି କରୁଛନ୍ତି ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ କିମ୍ବା ନିଜସ୍ୱ ଦଳ ଗଢ଼ନ୍ତୁ। ଦଳ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିବା ନେତା ସୋନିଆ ଏବଂ ରାହୁଲଙ୍କ ନିକଟତର ଥିଲେ। ଯଦି ଏବେ ସେମାନେ ଏଭଳି ଭାବୁଛନ୍ତି ତେବେ ସେମାନେ ନିଜ ରାସ୍ତା ବାଛି ପାରନ୍ତି ଏବଂ କଥାରୁ ନୁହେଁ ବରିଷ୍ଠ ନେତାମାନେ କାମରେ କରି ଦେଖାନ୍ତୁ ବୋଲି ଅଧୀର ରଞ୍ଜନ କହିଛନ୍ତି।
अगर अपने बलबूतों से कपिल सिब्बल बिहार में चले जाते, मध्य प्रदेश में चले जाते तो खुद को साबित कर सकते कि देखो मैं जो कह रहा हूं ये सही है। इंट्रोस्पेक्शन करना जरूरी है, इसलिए कि मैं कपिल सिब्बल बिहार में आकर कांग्रेस पार्टी की झंडा को हम ताकतवर कर दिए हैं। महाराष्ट्र, मध्य प्रदेश में गए हैं, गुजरात में हमने जाके कांग्रेस पार्टी को और हम आम लोगों के अंदर इनकी पकड़ को हम बढ़ाए हैं। सिर्फ बातों में काम नहीं बनेगा, काम करने के बाद कुछ बात करो।
बिहार का चुनाव हुआ या जो अन्य राज्यों में चुनाव हुए और एक एक दो दो अन्य प्रदेशों में भी हुए, उसके बारे में कपिल सिब्बल साहब बोलते हैं या पी चिदम्बरम जी बोलते हैं, अधीर रंजन जी बोलते हैं या अशोक गहलोत जी बोलते हैं, वो अपने आप में बहुत महत्वपूर्ण व्यक्ति हैं। जो बात कहते हैं वो महत्वपूर्ण होती है। लेकिन कांग्रेस पार्टी के द्वारा ये निर्धारित किया जा चुका है कि कोई भी पार्टी के अंदरूनी मामलों के बारे में वो पार्टी फोरम पे ही चर्चा की जाए, वो सार्वजनिक रूप से मीडिया में जाके ना किया जाए।
जिस तरह का बिहार में कांग्रेस का परफॉर्मेंस है, सक्सेस रेट देखें 70 में से 19 सीट केवल, तो और ज़्यादा सीट काउंट कंटेस्ट करने की बात अपने आप में बेमानी है। और मुझे लगता है कि कांग्रेस में कॉन्फ्लिक्टिंग क्लेम्स अलग-अलग लोग कर रहे हैं, लेकिन लीडरशिप ना किसी को सुन रही है, ना समझ रही है, ना एक्शन ले रही है।
ନିକଟରେ ଶେଷ ହୋଇଥିବା ବିହାର ନିର୍ବାଚନରେ କଂଗ୍ରେସ ଲଢୁଥିବା 70ଟି ଆସନରୁ ମାତ୍ର 19ଟି ଆସନରେ ବିଜୟୀ ହୋଇଥିଲା। ଏହାସହ ଅନ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ମଧ୍ୟ କଂଗ୍ରେସ ବିଫଳ ହୋଇଛି। ଏପରି ସ୍ଥିତିରେ ଦଳୀୟ କନ୍ଦଳ ଏବେ ପଦାରେ ପଡ଼ିବାକୁ ଲାଗିଛି। Bureau report, Kanak news.